ରାଜଧାନୀ ସମେତ ରାଜ୍ୟର କିଛି ସ୍ଥାନରେ ଆଜି ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆଜି ସକାଳୁ କୁହୁଡ଼ିର ଏକ ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ମାତ୍ର କିଛି ମିଟର ଦେଖାଯାଉଛି। ଯାନବାହନ ଚଳାଚଳ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଗତ କିଛି ଦିନ ଧରି କୁହୁଡ଼ିର ଆସ୍ତରଣ ବା କୁହୁଡ଼ିର ପ୍ରଭାବ ରାଜ୍ୟର କିଛି ସ୍ଥାନରେ ଦେଖାଯାଇନଥିଲା ବା କୁହୁଡ଼ିର ବାତାବରଣ ନଥିଲା। ତେବେ ଆଜି ପୁଣି ଥରେ କୁହୁଡ଼ି କଟକ, ଭୁବନେଶ୍ୱର ସମେତ ଉପକୂଳ ରାଜ୍ୟର କିଛି ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ବିଶେଷ ଭାବରେ ଯାତାୟାତରେ ବିଶେଷ ପ୍ରଭାବ ହୋଇଛି। ମାତ୍ର କିଛି ଦୂର ଯାଇ ଦେଖିବା ପାଇଁ ବା ଦୃଶ୍ୟମାନ ହେବା ସମ୍ଭବପର ହୋଇପାରୁଛି।
ବୁଣାବୁଣି ସବୁ।